ଦେଖନ୍ତୁ, ଆମେ ଗୋଟେ ଖବର ପାଇଲୁ କି ବେନ୍ତପୁରର ଯେଉଁ ଓଭର ବ୍ରିଜ୍ ଅଛି, ସେଇ ପାଖରେ ଗୋଟେ ଶିଶୁପୁତ୍ରଟେ, ତାକୁ ଅଧା ପୋତି ଦିଆଯାଇଛି, ଯାହା ଗୋଟେ ଲୋମହର୍ଷଣକାରୀ ଘଟଣା, ମାନେ ସମ୍ବେଦନଶୀଳ ଘଟଣା। ଆମେ ଏଇଟା କୌଣସି କୁଆଁରୀ ମାତୃତ୍ୱର ଅବୈଧ ସନ୍ତାନ ହେଇପାରେ କିମ୍ବା ପର୍ଟିକୁଲାର କୌଣସି ନର୍ସିଂହୋମର ପିଲା ହେଇଥାଇପାରେ। ଆଚ୍ଛା, ଯଦି ଆମେ ଚିନ୍ତା କରିବା, ଏଇ ଟାଇପ୍ର ଭ୍ରୂଣ ହତ୍ୟା ହେଉଛି ଆମର ରାଜ୍ୟରେ। ସରକାର ସବୁବେଳେ ଶିଶୁ ଭ୍ରୂଣ ହତ୍ୟାକୁ ଯେତେ ମାତ୍ରାରେ ରୋକିବା ପାଇଁ ଚେଷ୍ଟା କରୁଛନ୍ତି, ତାହା ବାସ୍ତବିକ କାଗଜ କଲମରେ ରହିଯାଉଛି, ତାହା ସମ୍ଭବ ହେଇପାରୁନି। ଆମେ ଏଇଠି ଦେଖିଲେ କେତେ ହୃଦୟ ବିଦାରକ ଦୃଶ୍ୟ। ହୁଏତ ଲୋକମାନେ ନ ପହଞ୍ଚିଥିଲେ କୌଣସି କୁକୁର କି ବିଲୁଆ ଖାଇ ଦେଇଥାନ୍ତା, ଯାହା ଆମ ପାଇଁ ଗୋଟେ ଅତ୍ୟନ୍ତ ଲଜ୍ଜାକର ଘଟଣା ହେଇଥାନ୍ତା। ଯଦି ପିଲାଟି ସ୍ୱତଃପ୍ରବୃତ୍ତ ଭାବରେ ମରିଛି, ତାକୁ ତ କୌଣସି ଶ୍ମଶାନ କିମ୍ବା କୌଣସି ଜାଗାରେ ପୋତି ଦିଆଯାଇଥାନ୍ତା। କାହିଁକି ତରବରିଆ ଭାବରେ ଏଇ ଜାଗାରେ ପୋତି ଦିଆଗଲା? ସାଧାରଣ ଜନତାଙ୍କର ସ୍ୱର, ଏ ସ୍ୱର ଆମମାନଙ୍କର ନୁହେଁ। ଏହାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।